ଯିଏ ସୃଷ୍ଟି ସ୍ଥିତି ଆଉ ବିଲୟର କାରଣ।
ଦେଖୁଛେ ସାମ୍ନାରେ ଭିଜୁଆଲ ଖଣ୍ଡପଡ଼ା ବ୍ଲକ ବନମାଳୀପୁର ଗ୍ରାମର ଆରାଧ୍ୟ ପ୍ରଭୁ ଶ୍ରୀ ସୋମନାଥ ଦେବଙ୍କର ମନ୍ଦିର ସମ୍ମୁଖସ୍ଥ ଏ ଦୃଶ୍ୟ। ପଞ୍ଚୁଦୋଳ ମେଳଣ ପଡ଼ିଆର ଏଇ ଯେଉଁ ଚିତ୍ର ରହିଛି, ଯେଉଁଠି ମେଳଣ ପାଇଁ ପହଞ୍ଚିଛନ୍ତି ପ୍ରଭୁ ସୋମନାଥ ଦେବ, ସ୍ୱପ୍ନେଶ୍ୱର ଦେବ, ରସିକ ମୋହନ, ବାଲୁଙ୍କେଶ୍ୱର ଦେବ, ରାଧାକାନ୍ତ, ଚୈତନ୍ୟ ଦେବ। ସୁସଜ୍ଜିତ ବିମାନରେ ଶ୍ରଦ୍ଧାଳୁମାନଙ୍କ ଗହଣରେ ଗ୍ରାମ ପରିକ୍ରମା ପରେ ମେଳଣ ପଡ଼ିଆରେ ବିଜେ ହେଇଛନ୍ତି, ଯାହାକି ଭକ୍ତମାନେ ବହୁତ ଦିନରୁ ଅପେକ୍ଷାରେ ରହିଥିଲେ, କେବେ ଆସିବ ଏଇ ପର୍ବ, ଗୋଟିଏ ଜାଗାରେ ସମସ୍ତ ଦେବଙ୍କୁ ଆମେ ଦର୍ଶନ କରିପାରିବୁ ଏଇ ପଞ୍ଚୁଦୋଳରେ। ଯଦି କହିବା ତେବେ ବହୁ ପୁରାତନ ରାଜରାଜୁଡ଼ା ଅମଳରୁ ବନମାଳୀପୁର ଗ୍ରାମରେ ପଞ୍ଚୁଦୋଳ ଯାତ୍ରା ଆଉ ମେଳଣ ପର୍ବ ଅନୁଷ୍ଠିତ ହେଉଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଡ୍ରାଗନ ଗାଡ଼ି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ମିକି ମାଉସର ମଜା ଅନେକ ଛୋଟ ଛୋଟ ପିଲାମାନେ ମଧ୍ୟ ନେଉଥିବାର ଦୃଶ୍ୟ ଆମେ କଏଦ କରିଛୁ। ବିଶେଷ କରି ଏ ଯେଉଁ ଉତ୍ସବ ରହିଛି, ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହାର ଭରପୁର ମଜା ନେଉଛନ୍ତି, ଆନନ୍ଦ ନେଉଛନ୍ତି। ଆତସବାଜି ପ୍ରଦର୍ଶନ ମଧ୍ୟ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଜନସମାଗମ ରହିଛି। ବିଶେଷ କରି ଆଖପାଖ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ଶ୍ରଦ୍ଧାଳୁ ଏଠି ଉପସ୍ଥିତ ରହିଛନ୍ତି ଏବଂ ମେଳଣକୁ ତାର ଉପଭୋଗ କରୁଛନ୍ତି। ଆସନ୍ତୁ ଆମେ ଦେଖିବା ଆଉ କ'ଣ ଆମ ପାଖରେ ସେ ଚିତ୍ର ରହିଛି।
ଗଲା ବେଳୁ ତମେ ପ୍ରୀତି ଥିଲା ମୋହର। ଗଲା ବେଳୁ ତମେ ପ୍ରୀତି ଥିଲା ମୋହର। ତୋର ଜୟ ଧ୍ୱନି ଶୁଣିବାର କ୍ଷଣି, ତୋର ଜୟ ଧ୍ୱନି ଶୁଣିବାର କ୍ଷଣି, ଆକାଶ ଲାଗିଲା ମୋହର ମନ ସ୍ନେହର ଲକ୍ଷଣ। ତୋ ପରି ଭାଇକୁ ପାଇ ଧନ୍ୟ ଧନ୍ୟ ହୋଇଛି ମୋ। ନ କଲୁ ଭୋଜନ ନ କଲୁ ଶୟନ, ନ କଲୁ ଭୋଜନ ନ କଲୁ ଶୟନ, ରଖି ରଖିଥାଉ ସର୍ବରି ଦିନ ସ୍ନେହର ପ୍ରାଣ।
ପ୍ରଭୁ ସୋମନାଥ ଦେବଙ୍କର ବିଜେ ସ୍ଥାନ, ଯେଉଁଠି ପ୍ରଭୁ ପଶ୍ଚିମମୁଖୀ ହୋଇ ବସିଛନ୍ତି। ପ୍ରତ୍ୟକ୍ଷ ଦେବତା ବୋଲି ଯାହା ଅନେକ ଭକ୍ତମାନଙ୍କ ମୁଖରୁ ଶୁଣିବାକୁ ମିଳିଥାଏ ଏବଂ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଏଠି ପହଞ୍ଚିଥାନ୍ତି ଏବଂ ତାଙ୍କର ମନସ୍କାମନା ରଖିଥାନ୍ତି, ଯାହାକୁ ପ୍ରଭୁ ସୋମନାଥ ଦେବ ପୂରଣ କରିଥାନ୍ତି। ତେଣୁ ଏ ପୀଠର ମାହାତ୍ମ୍ୟ କିଛି ଅଲଗା ମଧ୍ୟ ଯାହା ଶୁଣାଯାଏ। ପରେ ପରେ ଆତସବାଜିର ଏ ଦୃଶ୍ୟ, ଯାହାକି ରଙ୍ଗୀନ ଆଲୋକରେ ଆଖି ଝଲସାଇ ଦେଲା ଭଳି ଦୃଶ୍ୟ, ଅନେକ ଶ୍ରଦ୍ଧାଳୁମାନଙ୍କୁ, ଦର୍ଶକମାନଙ୍କୁ ଏକତ୍ରିତ କରି ବାନ୍ଧି ରଖିପାରିଛି।